ଓଡ଼ିଶାରେ ହେବ ପୁଞ୍ଜିନିବେଶର ବର୍ଷା। ପାଖାପାଖି 21,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଦୁବାଇରେ ହୋଇଥିବା ଇନଭେଷ୍ଟର୍ସ ମିଟ୍ ପରେ ଏଭଳି ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶ ଗସ୍ତ ଶେଷ କରି ନବୀନ ଓଡ଼ିଶା ଫେରୁଥିବା ବେଳେ ସାଥିରେ ରାଜ୍ୟ ପାଇଁ ଧନ ବର୍ଷାର ଖବର ଧରି ଆସୁଛନ୍ତି। ତେବେ ପୁଞ୍ଜିନିବେଶର ଏହି ଖବର କେତେ ସତ? ବାସ୍ତବରେ କ'ଣ ଓଡ଼ିଶାରେ ଏତେ ପରିମାଣର ବିଦେଶୀ ପୁଞ୍ଜିନିବେଶ ହେବ? ସତରେ କ'ଣ ଏଠି ବିଦେଶୀ ଉଦ୍ୟୋଗ ସହ ନିଯୁକ୍ତିର ସମ୍ଭାର ସୃଷ୍ଟି ହେବ ନା କେବଳ ଲୋକ ଦେଖାଣିଆ? ପୂର୍ବ ଏମିତି ଅନେକ ସ୍ୱପ୍ନ ଦେଖାଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ନେଇ ବିରୋଧୀ ଅଭିଯୋଗ କରିଥିବା ବେଳେ ଶାସକ ଦଳ କହିଛି, ପୂର୍ବରୁ ମଧ୍ୟ ରାଜ୍ୟରେ ଅହେତୁକ ପୁଞ୍ଜିନିବେଶ ହୋଇଛି, ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଅଜସ୍ର ପୁଞ୍ଜିନିବେଶ ହେବ। ଓଡ଼ିଶାରେ ଡାଉନଷ୍ଟ୍ରିମ୍ ଶିଳ୍ପ, ରସାୟନିକ ଓ ପେଟ୍ରୋ ରସାୟନିକ, ବୟନ ଶିଳ୍ପ ସହ ପୋଷାକ ଉତ୍ପାଦନ ଶିଳ୍ପ ମଧ୍ୟ ନିଯୁକ୍ତି ସମ୍ଭାର ସୃଷ୍ଟି କରିବ। କେବଳ ଏତିକି ନୁହେଁ, ଫୁଡ୍ ପ୍ରୋସେସିଂ ଠାରୁ ଆରମ୍ଭ କରି ଲଜିଷ୍ଟିକ୍ ଓ ସ୍ୱଚ୍ଛ ଶକ୍ତି ଶିଳ୍ପ କ୍ଷେତ୍ରରେ 50 ବିଲିୟନ ଡଲାର ନିବେଶକକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ବିଦେଶ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଏଭଳି କିଛି ଉପହାର ନେଇ ଆସୁଛନ୍ତି। ଦୁବାଇରେ ହୋଇଥିବା ନିବେଶକ ସମ୍ମିଳନୀ ତଥା ଇନଭେଷ୍ଟର୍ସ ମିଟ୍ରେ ଏଭଳି କିଛି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଗାମୀ ଦିନ 21,800 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ବିଭିନ୍ନ ବିଦେଶୀ ପୁଞ୍ଜିନିବେଶକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବାର୍ତ୍ତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା ଅନୁସାରେ ରାଜ୍ୟ ସରକାର ପୂର୍ବରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ, ଏଥିରେ କେତେ ସଫଳ ହୋଇଛନ୍ତି? ଓଡ଼ିଶାରେ କେତେ ବିଦେଶୀ ପୁଞ୍ଜିନିବେଶକ ପୁଞ୍ଜିନିବେଶ କରିଛନ୍ତି? ରାଜ୍ୟ ସରକାର କେବଳ ବାଃ ବାଃ ନେବା ପାଇଁ ଏସବୁ କରୁଛନ୍ତି।
କେତେଟା ଏମ୍ଓୟୁ 22 ବର୍ଷ ଭିତରେ ହେଇସାରିଲାଣି? ଓଡ଼ିଶା ସରକାର କେତେ ଏମ୍ଓୟୁ କରିସାରିଲେଣି? ଯେତେ ଏମ୍ଓୟୁ ହେଇଛି, ସେଥିରୁ କେତେଟା ଇଣ୍ଡଷ୍ଟ୍ରି ଏଠି ବସିଛି? ଆପଣମାନେ ନିଜେ ବିଚାର କରନ୍ତୁ, ଦେଖନ୍ତୁ। ଆମେ ତ ଜନସାଧାରଣ ଜାଣିଛନ୍ତି, ଯେତେ ଏମ୍ଓୟୁ ଆସିଛି, ମାନେ ଏଠି ଆସିକରି ଇଣ୍ଡଷ୍ଟ୍ରି ହେବ ବୋଲିକିରି ଆଜି ପର୍ଯ୍ୟନ୍ତ ହେଇନି ବୋଲି ମୁଁ ତ ଭାବୁଛି। ଯାହା ଘୋଷଣାରେ କ'ଣ ଅଛି? ଘୋଷଣା ମାନେ ଏଷ୍ଟାବ୍ଲିଶ ହେଲେ, ଇମ୍ପ୍ଲିମେଣ୍ଟ ହେଲେ ତ ଆମେ ଖୁସି ହେବୁ ଓଡ଼ିଆ ଲୋକ, ଯାହା ହଉ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି ହେଲା ବୋଲି। 22 ବର୍ଷ ହେଲା ତ ଗୁଡ଼ାଏ ଘୋଷଣା ହେଇଛି, କେତେଟା ଇଣ୍ଡଷ୍ଟ୍ରି ବସିଛି, କେତେଟା ଷ୍ଟିଲ୍ ପ୍ଲାଣ୍ଟ ହେଲା ଏଠି?
ଆଗେ ନବୀନ ବାବୁ ଫେରିକି କୁହନ୍ତୁ କାହିଁକି ଯାଇଥିଲେ, ଇଟାଲୀ ଗସ୍ତ କାହିଁକି କରିଥିଲେ, ସେ ଓଡ଼ିଶାର ଜନସାଧାରଣଙ୍କୁ ଶୁଣାନ୍ତୁ। ମୁଁ ଏଇଥିପାଇଁ ଯାଇଥିଲି, କାହିଁକି ପୋପକୁ ଭେଟିଲେ, ଶଙ୍କରାଚାର୍ଯ୍ୟକୁ ଭେଟୁନାହାନ୍ତି? ସେଠି ନିବେଶକାରୀଙ୍କୁ ଡାକୁଛନ୍ତି ଦୁବାଇରେ। ଆଜ୍ଞା, ପୂର୍ବରୁ ତ ଓଡ଼ିଶାରେ ଡାକିକି କରିଥିଲେ, ବମ୍ବେରେ କନକ୍ଲେଭ କରିଥିଲେ, କେତେ ସଫଳ ହେଇଛି। ଏସବୁ କେବଳ
ମନ୍ତ୍ରୀ ଯାଉନାହାନ୍ତି।
ସୂର୍ଯ୍ୟଙ୍କୁ ଲାଇଟ୍ ଦେଖେଇବା କଥା।
ସେପଟେ ଶାସକ ଦଳର ଯୁକ୍ତି, ରାଜ୍ୟରେ ପୁଞ୍ଜିନିବେଶ ବେଶ୍ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ରାଜ୍ୟରେ ଏକାଧିକ ବିଦେଶୀ ପୁଞ୍ଜିନିବେଶକ ପୁଞ୍ଜିନିବେଶ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଦୁବାଇରେ ଇନଭେଷ୍ଟର୍ସ ମିଟ୍ କରିବା ପରେ ରାଜ୍ୟରେ ଆହୁରି ପୁଞ୍ଜିନିବେଶ ବଢ଼ିବା ନେଇ ଆଶା ରଖାଯାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଦୁବାଇ ଗସ୍ତ ତାଙ୍କର ଅନ୍ୟତମ ସଫଳତା। ଏବଂ ଦୁବାଇ ଗସ୍ତରେ ପୁଞ୍ଜିନିବେଶକାରୀ ଯେଉଁଭଳି ଭାବରେ ଅନୁକୂଳ ବାତାବରଣ ସୃଷ୍ଟି କରିଛନ୍ତି ସେଠି ଆମ ମୁଖ୍ୟମନ୍ତ୍ରୀ, ଏବଂ ପୁଞ୍ଜିନିବେଶକାରୀ ପ୍ରାୟ 21,000 22,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ରଖିଥିଲା ବେଳେ ସେଥିରେ 19,000 ନିଯୁକ୍ତିର ସମ୍ଭାବନା ରହିଛି। ଏବଂ ଇଏ ନିଶ୍ଚିତ ଭାବରେ ପୂର୍ବରୁ ଯେତେ ସମ୍ଭାବନା ସବୁ ତିଆରି ହେଇଥିଲା, ଇଏ ତା ଦେହରେ ଇଏ କଥା ଯୋଡ଼ି ହେଇଛି। ଏବଂ ଇଏ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନେବାରେ ସହାୟକ ହେବ।
ଓଡ଼ିଶାରେ ପ୍ରାକୃତିକ ସମ୍ପଦ ସହ ଖଣିଜ ସମ୍ପଦ, ଜଳ ସମ୍ପଦ ସହ ବିଶାଳ ପର୍ଯ୍ୟକ୍ଷେତ୍ର ରହିଛି। ବାସ୍ତବରେ ରାଜ୍ୟ ସରକାର ଏହାର ଉପଯୋଗ କରିପାରିଲେ ରାଜ୍ୟର ଆର୍ଥିକ ସ୍ୱଚ୍ଛଳତା ସହ ଅପାର ନିଯୁକ୍ତି ସମ୍ଭାର ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।